ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାର ନିଅନ୍ତୁ, ନିଜର ଛୋଟ ଛୋଟ କାମକୁ ମଧ୍ୟ ଆଜି କରିନିଅନ୍ତୁ। ଯେତେବେଳେ ଆମର କୌଣସି ଦିନ ଷ୍ଟାର୍ଟ ହୁଏ, ଯଦି ଆମେ ଶୁଣୁ ଯେ ଆଜି ଦିନ ଭଲରେ ନାହିଁ, ତା ଭିତରେ ଭଲ ଥାଏ, ସବୁ ମନ୍ଦ ହେବନି। ଗୋଟିଏ ଡୋର୍ ସବୁବେଳେ ଭଗବାନ ରଖିଥାନ୍ତି। ମନ୍ଦ ଅଛି ମାନେ ଆମକୁ କିଛି ନେଗେଟିଭ୍ ଜିନିଷ ସହିତ ଲଢ଼ିକି ବିଦା କରିବାକୁ ଅଛି, ଜାଣିକି ହ୍ୟାଣ୍ଡେଲ୍ କରିବାକୁ ଅଛି। ଯେଉଁମାନେ ପଜିଟିଭ୍ ମାଇଣ୍ଡର ଲୋକ ସବୁ ଜିନିଷକୁ ସଜାଡ଼ି ପାରିବେ, ଆଉ ଯେଉଁଟା ନ ସଜାଡ଼ି ହୁଏ ସେଇଟାକୁ ଆମକୁ ପେ କରିବାକୁ ପଡ଼ିଲା। ଆଜି ସେମିତି କିଛି ମାଇଣ୍ଡକୁ ଆଜି ବୁଝାନ୍ତୁ, ନହେଲେ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଏଠୁ ମାଇଣ୍ଡ ସେଟ୍ ସବୁ ମାଇଣ୍ଡର ଗେମ୍। ଆପଣ ଆଜି ରଙ୍ଗ କାମ କରିବେ ନାହିଁ, ଆଉ କୌଣସି କାମକୁ ମନକୁ ଆସିଲା ମାନେ ତୁରନ୍ତ କରିଦିଅନ୍ତି। ଟିକେ ବ୍ରେକ୍ ନିଅନ୍ତୁ, ସ୍ପେସ୍ ନିଅନ୍ତୁ, ଆପଣଙ୍କୁ କିଛି ମାଇଣ୍ଡ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of coins, the page of wands, the queen of wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ଭାବିଚିନ୍ତିକି ଷ୍ଟେପ୍ ନେବେ, ଖୁସି ବି ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ଘର ଲୋକ ଏସବୁରେ ଲୋକମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, seven of coins, the six of coins, the judgement card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ କଏନ୍ ମିଳିବ, କୌଣସି ମ୍ୟାଟର୍ ଆଜି ସଲ୍ଭ ହେବ, ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଖାଇବା ପିଇବା ଏଇଥିରେ ଆଜି ବହୁତ କିଛି ଟାଇମ୍ ମଧ୍ୟ ଦେବେ। କିଛି ପର୍ସନାଲ ଆର୍ଟିକିଲ୍ କିଛି, ଯେମିତିକି ଆପଣଙ୍କର ଫୋନ୍, ଗାଡ଼ି କିମ୍ବା ପସନ୍ଦର କିଛି ଦ୍ରବ୍ୟ, ଯାହାକୁ ଯେଉଁ ଜିନିଷ ଭଲ ଲାଗେ ସେସବୁ ଜିନିଷ ଆଜି କିଣାକିଣି କରିପାରନ୍ତି ମାଆଙ୍କ ସହିତ କିମ୍ବା କୌଣସି ଘରର ଗୁରୁଜନ ମହିଳାଙ୍କ ସହିତ ଆପଣ ଆଜି କିଛି କମ୍ଫର୍ଟେବୁଲ୍ ରହିବେ। ଖାଇବା ପିଇବା ତାଙ୍କୁ ହେଲ୍ପ ମଧ୍ୟ କରିବେ। ଆପଣଙ୍କର କିଛି କାମକୁ ନେଇକି ଆପଣଙ୍କ ଅନୁସାରେ ଆଜି ସୁନ୍ଦର ଭାବରେ କରିନେବେ। ମିଥୁନ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମକର ଚାଉଳ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। କର୍କଟ ରାଶି, Ace of wands, the five of cups, the page of coins. A card indicate କରୁଛି ଆଜି ତ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ତା ସହିତ ଆପଣ ମଧ୍ୟ ଏନର୍ଜେଟିକ୍ ରହିବେ, ନିଜର ଖୁସି ଉତ୍ସାହର ସହିତ କାର୍ଯ୍ୟ କରିବେ। ଫୋନ୍ ଦ୍ୱାରା ଆଜି ବହୁତ ଟାଇମ୍ ବି ଦେବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ହାତରେ ଆଜି କିଛି କାମ ମଧ୍ୟ କରିକି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କଏନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେତିକି ଲିମିଟେସନ୍ ମିଳିଛି, ଯେତିକି ଆପଣଙ୍କର ବାଉଣ୍ଡରୀ, ତାରି ଭିତରେ ରହିକି କାମ କଲେ କିଛି ଅସୁବିଧା ହେବନି। ବାଉଣ୍ଡରୀ ବାହାରକୁ ଗଲେ ତ କିଛି ନା କିଛି ଆଜି ପେ କରିବାକୁ ପଡ଼ିବ। ଆପଣଙ୍କ ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ରୁଟିନ୍ ଲାଇଫ୍କୁ ଫଲୋ କରିଦିଅନ୍ତୁ, ସମୟ ବି ଚାଲିଯିବ। ଆଜି ଏତେ ବଡ଼ ଦିନ ଅଛି, ଆରି ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜର କୌଣସି କାମକୁ ନିଜେ କରିବା ପାଇଁକି ଟ୍ରାଏ କରନ୍ତୁ। ଡିପେଣ୍ଡ କଲେ ଆଜି କାମ ବିଗିଡ଼ିଯିବ। କିଣାକିଣି ମଧ୍ୟ ଆଜି କିଛି କରିବେ। ଆପଣଙ୍କର ପାଇଁ ଆଜି ଅଧିକ ଖର୍ଚ୍ଚ ଅଛି, କିନ୍ତୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପ୍ରସାଦ ଚଢ଼େଇକି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, seven of cups, the wheel of fortune, six of swords. ଆପଣ ଆଜି କିଛି ଟ୍ରାଭେଲ୍ କରିପାରନ୍ତି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପଲଟିଯିବ ସିଚୁଏସନ୍, ଆପଣଙ୍କ ଫେଭରରେ ଆସିବ, କିଛି ଭାବିବାର ନାହିଁ। ଆଉ ଆପଣଙ୍କୁ ଆଜି ନିଜର କାମ ଖୁସିକୁ ଦେଖିକି ନିଜେ ବି ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର ଆଜି କୌଣସି ଲସ୍ଟା ସେଭ୍ ହେଇଯିବ। କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇଥିଲା, ରିକଭର ହେବ, କମ୍ଫର୍ଟେବୁଲ୍ ରହିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କଏନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କଣ୍ଟ୍ରୋଲରେ ସିଚୁଏସନ୍ ନାହିଁ। ଆପଣଙ୍କର କଥାବାର୍ତ୍ତା ଯଦି ଠିକ୍ଠାକ୍ ରଖିଲେ କାମ ହେବ, ନହେଲେ ଆଜି ଚିଡ଼ିକି ରାଗି ହୁଇମ୍ସିକାଲି କୌଣସି କାମ କରିବେ, ଷ୍ଟେପ୍ ନେବେ, ଯେଉଁଟାକି ଆପଣଙ୍କ ପାଇଁକି ଟିକେ ପ୍ରୋବ୍ଲେମ୍ ରହିବ। ଫ୍ୟାମିଲି ଲାଇଫରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟର ଆପଣଙ୍କୁ ଖାଇବା ପାଇଁ କି ସମୟ ବି ହେବନି, ଆଜି ବିଜି ରହିବେ। କିନ୍ତୁ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି କଥାକୁ ତ୍ୟାଗ କରନ୍ତୁ, କିଛି କଥା ଆପଣଙ୍କୁ ମିଳିବ, ନହେଲେ ବୋଥ ଆଡ଼ୁ ଆପଣ ଆଜି ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାଇକି ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ବିଛା ରାଶି, Five of Wands, the Fool card, the Magician card। ଆପଣ ଆଜି ବହୁତ ସୁନ୍ଦର ସମୟ ନିଜ ସହିତ କାଟିବେ, ନିଜ ଲୋକ ସହିତ କାଟିବେ, ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯିବେ। ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ମିଳିବ। ପଇସା ତ ମିଳିବ, ପଇସା ଖାଲି ନାହିଁ, ଆପଣଙ୍କୁ ଆଜି ବହୁତ ଭଲ କଥା ବି ମିଳିବ। ଆପଣ ମାଇଣ୍ଡ ଫ୍ରେଶ୍ ରହିବ, ଆପଣଙ୍କର ହାର୍ଟ ମଧ୍ୟ ଆଜି ଶାନ୍ତ ରହିବ ବା ଖୁସି ରହିବ। ଆପଣଙ୍କର ହୃଦୟକୁ ଛୁଇଁଲା ଭଳି ଗୋଟେ ସିଚୁଏସନ୍ କିଛି ମିଳିବ। ମ୍ୟୁଜିକ୍ ଶୁଣିବେ, ଆଜି କିଛି କଥା ବି ଶୁଣିବେ, ସବୁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ କି ପରିବା ଆପଣ ଆଜି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ। ଧନୁରାଶି, Eight of Cups, the King of Cups, the Two of Coins। ଆପଣଙ୍କ ପାଖରେ କିଛି ଟାର୍ଗେଟ୍ ଅଛି, ଆପଣ ସେଇ ଟାର୍ଗେଟ୍ ପାଖକୁ ଗଲାବେଳକୁ ପୁଣି ଆଉ ଗୋଟେ ମିଳିଯାଉଛି, ପୁଣି ସେଠି ଗଲାବେଳକୁ ଆଗକୁ ଆଉ ମିଳୁଛି। ଗୋଟିଏକୁ ତ ପୁରା ଆକ୍ୱାର କରନ୍ତୁ, ଭଲକିରି କଣ୍ଟ୍ରୋଲ ହେଇକି ଆପଣଙ୍କର ପୋଜିସନରେ ରହିଲେ ଆଉ ଗୋଟିଏକୁ ଯିବେ। ସବୁକୁ ଟଚ୍ କରିକି ଗଲେ କିଛି ହେବ ନାହିଁ। ଆଜି ଆପଣ ପ୍ଲାନିଂ କରିକି କାମ କରନ୍ତୁ। ଫ୍ୟାମିଲି, ଘର, ଖାଇବା ପିଇବା ଏଇଥିରେ ସବୁ ଆଜି ରହିଯିବେ। ଆପଣଙ୍କର କିଛି ଇନଭେଷ୍ଟ କରିବା କିମ୍ବା କୌଣସି କାମକୁ ସଜାଡ଼ିବା ପାଇଁକି ଆଜି କିଛି ନୂଆ ପ୍ଲାନିଂ ମିଳିଯିବ ଆପଣଙ୍କୁ। ମାଆଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ନୂଆ ରୂପରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ତେଲର ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Swords, the Page of Swords, the Three of Wands। ଆପଣଙ୍କର ଯଦି ବି ଏଇଟା କରିବି, ଏଇଟା କରିବିନି, ଯେମିତି ଆପଣ ଏଇ ଡିସିସନ୍ ନେବି କି ସେଇ ଡିସିସନ୍ ନେବି, ଦୋଦୁଲ୍ୟମାନରେ ଥିଲେ ଆଜି ଏଇଥିରୁ ବାହାରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଫିଲ୍ଡର ବି କିଛି ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଯେଉଁଟା ଆପଣ ମୁଣ୍ଡରେ ଘୁରୁଛି, ସେଇଟା ବି ଆଜି ସଜାଡ଼ି ବି ହେଇଯିବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର କୌଣସି ଏକ ପରିବର୍ତ୍ତନ ଆଗକୁ ହେବ, ଆଉ ଯେଉଁଟାକି ପଜିଟିଭର ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଇଣ୍ଡିକେସନ୍ ଆପଣ ଆଜି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, Ten of Swords। ଆପଣଙ୍କୁ ଆଜି କୌଣସି ଲୋକ ପଛରୁ ଧୋକା ଦେଇପାରେ। ଆପଣଙ୍କର ଆଜି କିଛି ପୋଷ୍ଟପୋନ୍ ହେଇଯାଇପାରେ ସିଚୁଏସନ୍, ଯିବା କିଛି କୌଣସି କାମ ହେଇପାରେ। ଶତ୍ରୁ ଭଳି ଆପଣ ଆଜି କାହାକୁ ଫିଲ୍ କରିବେ।
ହେଲ୍ଥର ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ବହୁତ କେୟାର ନିଅନ୍ତୁ। ଅନନେସେସରି କଥାରେ ପଶନ୍ତୁନି। ଆଜି ପ୍ରାକ୍ଟିକାଲ ଭାବରେ ସବୁ ସିଚୁଏସନକୁ ଚିନ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, Seven of Wands, the Empress, the Six of Cups। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଡିଲ୍ ହେଇପାରେ, ଯାତ୍ରା ମଧ୍ୟ କରିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ରହିବ। ଅନନୋନ୍ ଲୋକଙ୍କ ସହିତ ନୋନ୍ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଦ୍ୱନ୍ଦ୍ୱରୁ ଆପଣ ଆଜି ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।